ଦେଶର ସର୍ବବୃହତ କମ୍ପାନୀ ଆଦାନୀ ଗ୍ରୁପ୍ ବିରୋଧରେ ହିଣ୍ଡେନବର୍ଗ ସଂସ୍ଥାର ରିପୋର୍ଟ ଆସିବା ପରେ ଅଡୁଆ କମିବାର ନାଁ ଧରୁନି। ଏହି ରିପୋର୍ଟ ଆସିବା ପରେ ଗ୍ରୁପ୍ର ବଜାର ମୂଲ୍ୟରେ 8 ଲକ୍ଷ କୋଟିର ପତନ ଦେଖିବାକୁ ମିଳିଛି। ଏହି କ୍ଷତି ଗ୍ରୁପ୍ର ନିବେଶକମାନଙ୍କୁ ପ୍ରଭାବିତ କରିଛି। ଆଦାନୀ ବିରୋଧରେ ଅଭିଯୋଗ ଆସିବା ପରେ ସରକାରୀ ସଂସ୍ଥାମାନେ ତତ୍ପର ହୋଇଛନ୍ତି। ସେବି, ରିଜର୍ଭ ବ୍ୟାଙ୍କ ଏବଂ ଦେଶର ଷ୍ଟକ୍ ବଜାରଗୁଡ଼ିକ ଗ୍ରୁପ୍ ଉପରେ କଡ଼ା ନଜର ରଖିବା ଆରମ୍ଭ କରିଛନ୍ତି। ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଭାରତୀୟ ଷ୍ଟକ୍ ବଜାରଗୁଡ଼ିକୁ ପରିଚାଳନା କରୁଥିବା ଜାତୀୟ ସଂସ୍ଥା Security and Exchange Board of India ବା ସେବି ଆଦାନୀ ଗ୍ରୁପ୍ ଉପରେ ଯାଞ୍ଚ ଆରମ୍ଭ କରିଛି। ଷ୍ଟକ୍ ବଜାରରେ ଗ୍ରୁପ୍ର ସେୟାରରେ ହୋଇଥିବା ଅନିୟମିତତା ଗତିବିଧି ସମ୍ପର୍କରେ ସେବି ଅଧ୍ୟୟନ କରୁଛି। ଆଦାନୀ ଗ୍ରୁପ୍ ବିରୋଧରେ ହୋଇଥିବା ଅଭିଯୋଗକୁ ଆଧାର କରି ଭାରତୀୟ ରିଜର୍ଭ ବ୍ୟାଙ୍କ ଗ୍ରୁପ୍ ନେଇଥିବା ଋଣ ସମ୍ପର୍କରେ ଯାଞ୍ଚ କରୁଛି। ଏଥିଲାଗି ରିଜର୍ଭ ବ୍ୟାଙ୍କ ଆଦାନୀ ଗ୍ରୁପକୁ ଦିଆଯାଇଥିବା ଋଣ ସମ୍ବନ୍ଧରେ ତଥ୍ୟ ଦେବାକୁ ଭାରତୀୟ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଦେଶର ଦୁଇ ବଡ଼ ଷ୍ଟକ୍ ବଜାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓ National Stock Exchange Adani Group କମ୍ପାନୀଗୁଡ଼ିକର ସେୟାର ଉପରେ ନଜର ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆଦାନୀ ଏଣ୍ଟରପ୍ରାଇଜ୍, ଆଦାନୀ ପୋର୍ଟସ୍ ଓ ଆମ୍ବୁଜା ସିମେଣ୍ଟ ଭଳି ଗ୍ରୁପ୍ର ତିନୋଟି କମ୍ପାନୀର ସେୟାର ଉପରେ ସ୍ୱଳ୍ପ ମିଆଦୀ ଅତିରିକ୍ତ ନିରୀକ୍ଷଣ ଲଗାଇଛନ୍ତି ଦୁଇ ଷ୍ଟକ୍ ବଜାର। ଏହାଫଳରେ ଅଳ୍ପ ସମୟ ପାଇଁ କମ୍ପାନୀଗୁଡ଼ିକର ସେୟାର ବା କିଣାବିକା, ସର୍ଟ ସେଲିଂ ଉପରେ ରୋକ ଲାଗିଛି। ବ୍ୟୁରୋ ରିପୋର୍ଟ, ମୋ ଖବର।